ମୃଦୁମଳୟ ପବନ ହୋ ଧୀରେ ଧୀରେ ଛୁଇଁ ଯାଏ ତନୁ ମନ। ମୃଦୁମଳୟ ପବନ ହୋ ଧୀରେ ଧୀରେ ଛୁଇଁ ଯାଏ ତନୁ ମନ। ଆହା କି ସୁନ୍ଦର ଦିଶେ ଏ ନାନା ରଙ୍ଗ ମଗଧଗଡ଼ ଉଦ୍ୟାନ। ଆସିଛି ବସନ୍ତ ଦିଶଇ ଶୋଭିତ, ହୋ ଆସିଛି ବସନ୍ତ ଦିଶଇ ଶୋଭିତ ମନ ଚିତ୍ତ ଅଧୀର। ମୁଁ ସାଗର ମଗଧଗଡ଼ କୁମାର, ମୁଁ ରାଜକୁମାର। ମୁଁ ସାଗର ମଗଧଗଡ଼ କୁମାର, ମୁଁ ରାଜକୁମାର। ପିୟର ସୂର୍ଯ୍ୟ ପ୍ରତାପ ମାତା ମୋ ପ୍ରତିଭା, ନାମ ମୋର ସାଗର, ମୁଁ ଚନ୍ଦ୍ର ପରି ଶୋଭା। ଓ ପିୟର ସୂର୍ଯ୍ୟ ପ୍ରତାପ ମାତା ମୋ ପ୍ରତିଭା, ନାମ ମୋର ସାଗର, ମୁଁ ଚନ୍ଦ୍ର ପରି ଶୋଭା। କ୍ଷତ୍ରିୟ କୁଳେ ଜନମ ଓ ବୀର ବଳେ ରଣେ ପାଣ୍ଡବ ଅର୍ଜୁନ। କ୍ଷତ୍ରିୟ କୁଳେ ଜନମ ଓ ବୀର ବଳେ ରଣେ ପାଣ୍ଡବ ଅର୍ଜୁନ। ହସିଲେ କାମିନୀ ଲାଗଇ ମୋହିନୀ, ହୋ ହସିଲେ କାମିନୀ ଲାଗଇ ମୋହିନୀ, ଅସରେ ରାସ ଘିର। ମୁଁ ସାଗର ମଗଧଗଡ଼ କୁମାର, ମୁଁ ରାଜକୁମାର। ମୁଁ ସାଗର ମଗଧଗଡ଼ କୁମାର, ମୁଁ ରାଜକୁମାର, ମୁଁ ରାଜକୁମାର, ମୁଁ ରାଜକୁମାର। ଓ କି ସୁନ୍ଦର, କି ସୁନ୍ଦର ଏହି ପୁଷ୍ପ ଉଦ୍ୟାନ, ମଗଧଗଡ଼ ରାଜ୍ୟ ପୁଷ୍ପ ଉଦ୍ୟାନ କି ସୁନ୍ଦର। ପଶୁ ପକ୍ଷୀ ଏଇଠି କେତେ ସୁନ୍ଦର ଦେଖାଯାଉଛି। ମୋ ମଗଧଗଡ଼ ରାଜ୍ୟ ସତରେ ଲାଗଇ କେଡ଼େ ମଧୁର। ଏ କି ସୁନ୍ଦର, ଏ କି ସୁନ୍ଦର ଫୁଲେ ଫୁଲେ ଖେଲେ ଭମର। ଆସିଛି ଫଗୁଣ ବାସୁଛି ମଧୁର, ଆସିଛି ଫଗୁଣ ବାସୁଛି ମଧୁର। ଏ କି ସୁନ୍ଦର, ଏ କି ସୁନ୍ଦର ଫୁଲେ ଫୁଲେ ଖେଲେ ଭମର।
ଓ କି ସୁନ୍ଦର ପ୍ରକୃତି ରାଣୀର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହେଲେ କଣ କରିବି, ସମୟ ଯେ ସାରଦାରାଣୀ। ଏଥର ଯାଏ ମାତା ପିତାଙ୍କ ଶୁଭ ଅନୁମତି ନେଇ ଅବିଳମ୍ବେ ଯିବି ମୁହିଁ ଗୁରୁକୁଳ ଆଶ୍ରମକୁ। ବିଦ୍ୟା ଅଧ୍ୟୟନ ସମ୍ପୂର୍ଣ୍ଣ କରି ଆନନ୍ଦ ପ୍ରତ୍ୟାବର୍ତ୍ତନ କରିବା ମଗଧ ପ୍ରସାଦ। ତେବେ ଯାଏ।
ରାଜକୁମାର ସାଗର,
ଆରେ ସେନାପତି, ତମେ ପୁଣି ହଠାତ୍ ଏଇ ରାଜ୍ୟ ଉଦ୍ୟାନରେ? କୁହ ସେନାପତି, ମୋ ପାଖରେ ତୁମର କି କାର୍ଯ୍ୟ ଅଛି?
ଏଇ ପୃଥିବୀଟା ଜୟ ଶୈତାନ ଦେବ ସେବ। ରାଜକୁମାର ସାଗର, ପ୍ରଚ୍ଛଦପଟରୁ ଦଣ୍ଡାୟମାନ ହେଇ ମୁଁ ତମ ସବୁ କଥାଟା ଶୁଣି ସାରିଛି। ତମେ କୁଆଡ଼େ ରାଜ ଉଦ୍ୟାନରୁ ଯାଇ ତମ ପିତା ମାତାଙ୍କ ସହିତ ସାକ୍ଷାତ କରିବ? ନାଇଁ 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 ରାଜକୁମାର, ରାଜପ୍ରାସାଦକୁ ଯିବା ପୂର୍ବରୁ ଆଜି ମୁଁ ତମକୁ ଏଇ ରାଜ ଉଦ୍ୟାନରେ ହତ୍ୟା କରିବି।
ସେନାପତି କାଳାନ୍ତକ, ଏମିତି ପାଗଳଙ୍କର ଅଦ୍ଭୁତ କଥା କହି ପାଗଳଙ୍କ ପରି ହସୁଛ କାହିଁକି?
ଗୋଟାଏ ମଣିଷକୁ ହତ୍ୟା କରିବା ସମୟରେ ଜଣେ ଲୋକ ପାଗଳ ହୁଏ, ପାଗଳ। ଆଉ ଆଜି ମୁଁ ମଣିଷ ମାରିବା ପାଇଁ ପାଗଳ ହେଇସାରିଛି।
ଚୁପ୍ ସେନାପତି କାଳାନ୍ତକ, ଛୋଟ ମୁହେଁ ବଡ଼ କଥା କହୁରେ ନିର୍ଲଜ। ସେଥିପାଇଁ ବୀର ନୁହେଁ, ବୀର ରାଜପୁତ୍ର। ଦେହେ ଶକ୍ତି ଥିଲେ ଆସ ଆସ, ସମର ପ୍ରାଙ୍ଗଣେ ହୋଇଯାଉ ଥରଟାଏ ଶକ୍ତିର ପରୀକ୍ଷା।
ଆଜି ତୋର ରକ୍ଷା ନାହିଁ, ମାରିବି ଜୀବନେ। ଆଜି ତୋର ରକ୍ଷା ନାହିଁ, ମାରିବି ଜୀବନେ। ତୋତେ ଭାରି ରାଜା ହେବି ଏହି ସିଂହାସନେ। ଆଜି ନାହିଁ ରକ୍ଷା ରେ, ଆଜି ନାହିଁ ରକ୍ଷା ରେ, ଆଶା ଥିଲେ କର ପ୍ରାଣ ଭିକ୍ଷା ରେ। ତାହେଲେ ଠିକ ଅଛି, ପ୍ରାଣ ଭିକ୍ଷା ଯଦି ନ ମାଗିବୁ, ସଂଗ୍ରାମ ପ୍ରାଙ୍ଗଣରେ ଯଦି ଅବତୀର୍ଣ୍ଣ ହେବାକୁ ଚାହୁଁଛୁ, ଉଠାଅ ତୋ ତୀକ୍ଷ୍ଣ ତରବାରୀ, ଯୁଦ୍ଧ କରିବାକୁ ଉଠା।
ତାହେଲେ ପ୍ରସ୍ତୁତ ଅଛି ମୁଁ।
ହଁ, ଏଇ ଦେଖିଲୁ ଶକ୍ତିର ପରିଚୟ ରାଜକୁମାର। ଏ ନିର୍ଜନ ଉଦ୍ୟାନରେ ଆଜି ମୁଁ ତୋତେ ହତ୍ୟା କରିବି।
ନା ସେନାପତି କାଳାନ୍ତକ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ସେନାପତି।
ନା,
ମୁଁ ତମ ପାଦ ଧରୁଛି, ପ୍ରାଣ ଭିକ୍ଷା ମାଗୁଛି, ମତେ
ତୋତେ ମୁଁ ସେତେବେଳରୁ କହିଲି ପ୍ରାଣ ଭିକ୍ଷା ମାଗିବା ପାଇଁ, ହେଲେ ଏଇନେ ତୁ ମୋ ଠାରୁ ସମ୍ପୂର୍ଣ୍ଣ ଭାବରେ ପରାଜିତ ରାଜକୁମାର। ମୁଁ ଜମାରୁ ଛାଡ଼ିବିନି, ହତ୍ୟା କରିବି ତୋତେ ମୁଁ। ହଁ, ହତ୍ୟା କରିବି।
ନା ସେନାପତି କାଳାନ୍ତକ, ମତେ ଛାଡ଼ିଦିଅ ସେନାପତି, ମତେ ଛାଡ଼ିଦିଅ।
ନାଇଁ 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 ନାଇଁ।
ହେ ବୀର, ଆଉ ଜୀବନେ ନ ମାର। ହେ ବୀର, ଆଉ ଜୀବନେ ନ ମାର। ଧରୁଛି ଚରଣ ପଶୁଛି ଶରଣ, ଧରୁଛି ଚରଣ ପଶୁଛି ଶରଣ, ବିପଦେ କର ଉଦ୍ଧାର, ବିପଦେ କର ଉଦ୍ଧାର।
ନା
ହେ ବୀର, ଆଉ ଜୀବନେ ନ ମାର।
ନାଇଁ
ମତେ ମାରି କେଉଁ ଯଶ ଉଡ଼ାଇବ, ଲାଗିବ ମହାପାତକ। ମତେ ମାରି କେଉଁ ଯଶ ଉଡ଼ାଇବ, ଲାଗିବ ମହାପାତକ। ଜଣା କହିବାରେ ଛାଡ଼ି ଦିଅ ମତେ ସେନାପତି କାଳାନ୍ତକ।
ନାଇଁ।
ଦଣ୍ଡ ଦିଏ କିଏ କ୍ଷମା ଆଚରଇ, ଦଣ୍ଡ ଦିଏ କିଏ କ୍ଷମା ଆଚରଇ, ପଦେ ଅଜିତ ବିଚାର, ପଦେ ଅଜିତ ବିଚାର। ହେ ବୀର, ଆଉ ଜୀବନେ ନ ମାର।
ରାଜକୁମାର ସାଗର, ତୁ ଯେତେ କାକୁତି ବିନତି ହେଇ ଘେନି କର ଯୋଡ଼ି ପ୍ରାର୍ଥନା କଲେ ମଧ୍ୟ ମୁଁ ଶୁଣିବିନି। କେବଳ ଏକମାତ୍ର ଲକ୍ଷ୍ୟ ହେଉଛି ଏ ମାଗଧ କଟକର ଏକମାତ୍ର ଉତ୍ତରାଧିକାରୀ ରାଜକୁମାର ସାଗର। ମୁଁ ତତେ ପ୍ରଥମେ ମାରି ମାରି ଘାଇଲା କରିଦେଲା ପରେ ତାପରେ ତୀକ୍ଷ୍ଣ ତରବାରୀରେ ମୁଁ ତତେ ହତ୍ୟା କରିବି। ହତ୍ୟା କରିବି ତତେ।
ସେନାପତି କାଲାନ୍ତକ, ଆରେ ମୂଢ଼ ଅଜ୍ଞାନ, ମୂଳେ ନାହିଁ ତ ଜ୍ଞାନ। ଆରେ ମୂଢ଼ ଅଜ୍ଞାନ, ତୁମର ଚାକର ଚାରି ପଇସାର, ତୁମର ଚାକର ଚାରି ପଇସାର, ବସି ଖାଉଅଛୁ ଅଇଠା ଅନ୍ନ। ଆରେ ମୂଢ଼ ଅଜ୍ଞାନ, ମୂଳେ ନାହିଁ ତ ଜ୍ଞାନ। ଆରେ ମୂଢ଼ ଅଜ୍ଞାନ। ସେନାପତି
ନାଇଁ ନାଇଁ
ରେ ଦୁର୍ମତି ବାମନ, ଚାକର ହୋଇ ମାଲିକ ଉପରେ ଅସହ୍ୟ ଅତ୍ୟାଚାର ନା ମୁଁ ସହି ପାରିବିନି। ପ୍ରତିବଦଳରେ ଦେବି ଉପଯୁକ୍ତ ଶାସ୍ତି, ଶିର କାଟି ପଠାଇବି ସଞ୍ଜୀବନୀପୁରେ।
ଆଉ ମୁଁ କେତେ ଦିନ ପର୍ଯ୍ୟନ୍ତ ସହ୍ୟ କରିବି? ତମ ପାଦ ଦିଟାକୁ ମୁଁ ସେବା କରିବି ଗୋଟେ ଚାକର ଭାବରେ।
ଦେହ ଶକ୍ତି ଥିଲେ ଉଠାଅ ତୀକ୍ଷ୍ଣ ତରବାରୀ।
ବେଶ ଭଲ ହେଇଛି। ଆଜି ଏଇ ରାଜ ଉଦ୍ୟାନରେ ତମ ଦି ବାପ ପୁଅର ମସ୍ତକ ହାଣି ମହାରାଣୀ ପ୍ରତିଭାକୁ ନିଜର କରିବି।
କାଲାନ୍ତକ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ମୁଁ ଅବତୀର୍ଣ୍ଣ ଅଛି ସମର ପ୍ରାଙ୍ଗଣରେ। ଉଠାଅ ତୀକ୍ଷ୍ଣ ତରବାରୀ।
ମୁଁ ଥିବା ପର୍ଯ୍ୟନ୍ତ ତୋର କେହି ବି କ୍ଷତି କରିପାରିବେନି ବାବା।
ହଁ ପିତା।
ଏଇ ରାଜା ମଗଧଗଡ଼ ରାଜା ସୂର୍ଯ୍ୟ ପ୍ରତାପ ଥିବା ପର୍ଯ୍ୟନ୍ତ ମୋ ଏକୁଲିଆ ବର ସାଗରକୁ କେହି ମଧ୍ୟ କ୍ଷତି କରିପାରିବେନି ବାବା।
ହଁ ପିତା।
ତୁ ହେଉଛୁ ଆମ ନୟନର।
ଆରେ ସାଗର, ତୋ ମା ଆଉ ତୋ ପିତା ରହିଲା ପର୍ଯ୍ୟନ୍ତ ତୋର କଣ ପିତା ତୋ ଧନ ଏ ଧନ, ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସାରା।
ହଁ ମା।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସାରା। ଆସୁର ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା। ଆସୁର ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା। ମାର ପଣତ ରସ ଘିଅ ହଉ ରହିବ ତୋ ଦେହ ସାରା ରେ। ଏ ଧନ, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। ଏ ଧନ,
ମା।
ତୁ ମନ କେବେ ବି ଉଣା କରିବୁନି ଲୋ।
ନା ମା।
ନଈ ଶୁଖି ଗଲେ କାନ୍ଦେ କାଉଡ଼ିଆ ମାର, ତୋ ମୁହଁ ଶୁଖିଲେ କାନ୍ଦେ ଆମ ଏ ପରା। ଦୁନିଆ କହିଲେ କହୁ ପଇସା କି ଠିକଣା, ତୁ ମୋର ଖାଣ୍ଟି ସୁନା ମୋ ଗଳାର ହାର। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଡୋରିରେ ଦେଲୁ ଧରା। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଡୋରିରେ ଦେଲୁ ଧରା। କେତେ ଝୁଲେଇ ମନ ବୁଝୁ ନାହିଁ ମୋ ଦିନ ରାତି ମଧୁରା ରେ। ସାଗର,
ମା।
ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। ଆରେ ବାବା ସାଗର।
ତାହେଲେ ହେ ବାବା ସାଗର,
ପିତା।
ଅବିଳମ୍ବେ ଚାଲ ରାଜଉଆସକୁ।
ତାହେଲେ ଚାଲନ୍ତୁ ପିତା।
ଚାଲ ବାବା ସାଗର।